ରେସିପିଟି ହେଉଛି ଆମର ଦହିବରା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆମ ଦହିବରା। ଗୋଟେ ଦିନ ଆଗରୁ ଏମିତି ଭିଜେଇ ନେଇଛି। ଆକୁ ଆମେ ମିକ୍ସଚରରେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଆମେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ପାଣି ଦେବାନି। ବେଶୀ ପାଣି ଦେଲେ ପାଣି ବିରିଟା ପାଣି ହେଇଯିବ। ବିରିଟା ପାଣି ହେଇଗଲେ ହେଇଯାଇଛି। ଆକୁ ଆମେ ଏକ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ବିରିଟାକୁ ଆମେ ଗୋଟେ ବାଉଲରେ କାଢ଼ି ନେଇଛେ। ତାକୁ ଏମିତି ଭଲ ଭାବେ ଗୋଳେଇ ଦେବା। ଏବେ କିଛି ସୁଜି ଆଡ଼୍ କରିବା,
बन जा तू मेरी रानी, तेनू महल दवा दूंगा।
ଅଳ୍ପ ସୁଜି ଦେବେ।
बन मेरी महबूबा, मैं तेनू ताज पवा दूंगा।
ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା।
बन जा तू मेरी रानी, तेनू महल दवा दूंगा। बन मेरी महबूबा, मैं तेनू ताज पवा दूंगा। सुन मेरी रानी रानी, बन मेरी रानी रानी।
ତାକୁ ଆମେ ଏମିତି ଭଲ ଭାବରେ ଗୋଳେଇକି 10ରୁ 15 ମିନିଟ୍ ରଖିଦେବା।
शाहजहान मैं तेरा, तेनू मुमताज बना दूंगा। बन जा तू मेरी रानी, तेनू महल दवा दूं।
ତାପରେ ଆମେ ଆକୁ ଛାଣିବା। ଦେଖନ୍ତୁ, ବିରିଟା ଆମର ଫୁଲି ଯାଇଛି।
DS DS
ଚାଲନ୍ତୁ ଆକୁ ଆମେ ଛାଣିନେବା। ସେଥିପାଇଁ ମୁଁ ପ୍ୟାନ୍ରେ କିଛି ତେଲ ନେଇଛି। ତେଲକୁ ଆମେ ଟିକେ ଗରମ କରିବା, କିଛି ସମୟ ଗରମ କରିବା।
बन जा तू मेरी रानी, तेनू महल दवा दूंगा। बन मेरी महबूबा, मैं तेनू ताज पवा दूंगा। सुन मेरी रानी रानी, बन मेरी रानी रानी। शाहजहान मैं तेरा, तेनू मुमताज बना दूंगा।
ଚାଲନ୍ତୁ ଆମେ ବରା ଗୁଡ଼ିକ ଏବେ ଛାଣିନେବା।
बन जा तू मेरी रानी, तेनू महल दवा दूं।
ଏମିତି ପାଣି ହାତ କରିକି ତାକୁ ଏମିତି ମଝିରେ କଣା କରିକି ଏମିତି ଛାଣିନେବେ।
बदन तेरे दी खुशबू मैनू सोहणिया तेरी, रातां नूं उठ उठ के सोचां बारे तेरी। बदन तेरे दी खुशबू मैनू सोहणिया तेरी, रातां नूं उठ उठ के सोचां बारे तेरी।
ଟିକେ ଟିକେ ଓଲଟେଇ ଦେବା।
सुन मेरी रानी रानी, बन मेरी रानी रानी। हाँ कर दे तू मैनू, मैं दुनिया नूं हिला दूंगा।
ଦେଖନ୍ତୁ, ବରା ଆମର କିପରି ସଫ୍ଟ ହେଇଛି।
बन जा तू मेरी रानी, तैनू महल दवा दूं।
ଆକୁ ଆମେ ଏମିତି କିଛି ସମୟ ଫ୍ରାଏ କରିବା। ଏବେ ଆମେ ବରା ଗୁଡ଼ାକ ଆଉ ଟିକେ ଓଲଟେଇ ଦେବା। ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିବେ।
इश्क बुलावा मैनू तेरे नाम दा आया नी, तेरे पिछे दुनियादारी छੱਡ मैं आया नी।
ଯେହେତୁ ଆମେ ଦହିବରା ବନେଇବା, ବରାକୁ ପୁରା ରେଡ଼୍ ହେବା ଯାଏ ଫ୍ରାଏ କରିବା କିଛି ଦରକାର ନାହିଁ।
इश्क बुलावा मैनू तेरे नाम दा आया नी, तेरे पिछे दुनियादारी छੱਡ मैं आया नी। सुन मेरी रानी रानी, बन मेरी रानी रानी। दिल दी है जागीर ते तेरा मैं नाम लिखवा दूंगा।
ଏବେ ଆମେ ବରା ଗୁଡ଼ିକୁ ଛାଣିକି
बन जा तू मेरी रानी, तैनू महल दवा दूं।
ଗୋଟେ ବାଉଲରେ କିଛି ପାଣି ନେଇଛି, ସେ ପାଣିରେ ଆମେ ବରା ଗୁଡ଼ିକ ପକାଇଦେବା।
अखियां नूं रहण दे, अखियां दे कोल कोल, अखियां नूं रहण दे, अखियां दे कोल कोल।
ବାକି ବରା ଗୁଡ଼ିକ ଆମେ ଏମିତି ଛାଣିନେବା।
आजा नी आजा सोहनी, आजा मेरे दिल दे कोल। आजा नी आजा सोहनी, आजा मेरे दिल दे कोल। सुन मेरी रानी रानी, बन मेरी रानी रानी। शाहजहान मैं तेरा, तेनू मुमताज बना दूंगा। बन जा तू मेरी रानी, तैनू महल दवा दूं।
ଦେଖନ୍ତୁ, ବାକି ବରା ଗୁଡ଼ାକ ବି ହେଇଗଲାଣି। ତାକୁ ଆମେ ଛାଣିକି ପାଣିରେ ପକାଇନେବା।
DS
ଦହିବରା କରିବା ପାଇଁ ମୁଁ ନେଇଛି କିଛି ଦହି। ସେଥିରେ ଆମେ କିଛି ଚିନି ଦେବା, ଗୋଟେ ଚାମଚ ଚିନି ଦେବା, ଆଉ କିଛି ବିଟ୍ ଲୁଣ ଦେବା। କିଛି ପାଣି ଦେବା। ତାକୁ ଆମେ ଗୋଳେଇ ନେବା। ଚାଲନ୍ତୁ ଆମେ ଛାଣିକି ବରା ଗୁଡ଼ିକ ଏ ପାଣିରେ ପକାଇ ନେବା। ବେଶୀ ପ୍ରେସ୍ କରିବେନି, ବରା ଗୁଡ଼ିକ ଭାଙ୍ଗିଯିବ। ସବୁ ବରା ଗୁଡ଼ିକ ଏମିତି ପକାଇ ନେବା। ଚାଲନ୍ତୁ ଆମେ ବନାଇ ନେବା ଦହିର ଛୁଙ୍କ। ଛୁଙ୍କ କରିବା ପାଇଁ ମୁଁ ଏକ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍କୁ ଆମେ କିଛି ସମୟ ଗରମ କରିବା। ପ୍ୟାନ୍ଟା ଆମର ଗରମ ହେଇଗଲାଣି। ଆମେ ସେଥିରେ କିଛି ତେଲ ଦେବା। ମୁଁ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଶୁଖା ଲଙ୍କା ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ର ଆଉ ସୋରିଷ ଦେବା। ଆପଣ ସୋରିଷ ହିଁ ଦେବେ, ମନେ ରଖନ୍ତୁ, ସୋରିଷ ଦେଲେ ଏହାର ବାସ୍ନାଟା ବଢ଼ିଆ ଆସିଥାଏ। ଆମେ ଦହିବରାରେ ଦେଇଦେବା। ଆକୁ ଥଣ୍ଡା କରିକି ଆମେ ଦହିବରାରେ ଦେବା, ଗରମ ଗରମ ଏମିତି ଦେବାନି। ଆମର ଛୁଙ୍କଟି ଥଣ୍ଡା ହେଇଗଲାଣି, ଆକୁ ଆମେ ଦହିରେ ଦେଇଦେବା। ଦେଖନ୍ତୁ, ଏବେ ଆମର ଦହିବରାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ କିଛି ସମୟ ପରେ ଖାଇପାରିବା। ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।